ପାକିସ୍ତାନ ଉପରେ ଆକ୍ରମଣ କରିବ ଇସ୍ରାଏଲ। ଆଉ ହୋଇପାରିବନି ଶାନ୍ତି ଆଲୋଚନା, ବଢ଼ିଲା ଭୟ। ଆଲୋଚନା ପୂର୍ବରୁ ସବୁ ଭଣ୍ଡୁର କଲା ପାକିସ୍ତାନ। କେଉଁ ମୁହୂର୍ତ୍ତରେ ବି ପାକିସ୍ତାନ ଭିତରେ ପଶିବ ଇସ୍ରାଏଲ। ଭାଇକୁ ଚିହ୍ନି ପାରିଲାନି ଭାଇ, ଆଜି ଭାଇ ପାଇଁ ଶତ୍ରୁ ସାଜିଲା ପାକିସ୍ତାନ। ହଁ ଆଜ୍ଞା, ଯେଉଁ ପାକିସ୍ତାନ ଆମେରିକା ଓ ଇସ୍ରାଏଲ ସପକ୍ଷରେ କଥା କହୁଥିଲା, ସେହି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଏତେ ବଡ଼ ବୟାନ ଦେଇଛନ୍ତି ଯେ ଯାହାକୁ ନେଇ ଏବେ ଚାରିଆଡ଼େ ତୁମ୍ବି ତୋଫାନ ହୋଇଛି। ସାରା ବିଶ୍ୱରେ ଏବେ ପାକିସ୍ତାନ ବାଚାଳାମିକୁ ନେଇ ଉଠିଛି ପ୍ରଶ୍ନବାଚୀ। ଆଜି ଯୁଦ୍ଧକୁ ନେଇ ଶାନ୍ତି ଆଲୋଚନା ହେବାକୁ ଯାଉଥିବା ବେଳେ ଗତକାଲି ହିଁ ଏହିଭଳି ମନ୍ତବ୍ୟ ଦେଇ ଏବେ ସବୁ ବିଗାଡ଼ି ଦେଇଛନ୍ତି ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଇସ୍ରାଏଲକୁ ମାନବ ଜାତି ପାଇଁ ଅଭିଶାପ କହି ଏବେ ଅଡୁଆରେ ପଡ଼ିଛି ପାକିସ୍ତାନ। କେବଳ ସେତିକି ନୁହେଁ, ଏବେ ଏହି ପୋଷ୍ଟକୁ ନେଇ ଜବାବ ରଖିଛି ଇସ୍ରାଏଲ, ଯାହା ଏବେ ସବୁଠାରୁ ବଡ଼ ଚିନ୍ତାର ବିଷୟ ପାଲଟିଛି। ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଆଲୋଚନା ପାଇଁ ପାକିସ୍ତାନ ପ୍ରସ୍ତୁତ ହେଉଥିବା ବେଳେ ପାକିସ୍ତାନୀ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ଏକ ବିବାଦୀୟ ବୟାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଇସ୍ରାଏଲକୁ ଦୁଷ୍ଟ ଏବଂ ମାନବ ଜାତି ପାଇଁ ଏକ ଅଭିଶାପ ବୋଲି କହି ଆସିଫ ଏକ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହାକୁ ନେଇ କୂଟନୈତିକ ସ୍ତରରେ ଝଡ଼ ସୃଷ୍ଟି ହୋଇଛି। ଗୁରୁବାର ଏକ ଏକ୍ସ ପ୍ଲାଟଫର୍ମରେ ଏକ ପୋଷ୍ଟ କରି ଆସିଫ ଲେଖିଥିଲେ, ଇସଲାମାବାଦରେ ଶାନ୍ତି ଆଲୋଚନା ଚାଲିଥିବା ବେଳେ ଲେବାନନରେ ନରସଂହାର ଜାରି ରହିଛି। ପ୍ରଥମେ ଗାଜା, ତାପରେ ଇରାନ ଏବଂ ଏବେ ଲେବାନନରେ ନିରୀହ ନାଗରିକଙ୍କୁ ହତ୍ୟା କରାଯାଉଛି। ସେ ଆହୁରି ମଧ୍ୟ ଲେଖିଥିଲେ ଯେ ପାଲେଷ୍ଟାଇନ ମାଟିକୁ କର୍କଟ ରୋଗ ଭଳି କରିଦେଇଥିବା ଏହି ଦେଶ ଲୋକମାନେ ନର୍କରେ ପଡ଼ନ୍ତୁ। ତେବେ କିଛି ସମୟ ପରେ ସେ ଏହି ପୋଷ୍ଟକୁ ଡିଲିଟ୍ କରିଦେଇଥିଲେ। ଆସିଫଙ୍କ ଏହି ମନ୍ତବ୍ୟକୁ ଇସ୍ରାଏଲର ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଅପମାନଜନକ ବୋଲି କୁହାଯାଉଛି। ଇସ୍ରାଏଲର ବୈଦେଶିକ ମନ୍ତ୍ରୀ ଗିଡିଅନ ସାର୍ କହିଛନ୍ତି ଯେ ଏକ ମଧ୍ୟସ୍ଥି ରାଷ୍ଟ୍ର ଭାବେ ଦାବି କରୁଥିବା ସରକାରଙ୍କ ପକ୍ଷରୁ ଏହିଭଳି ଯିହୁଦୀ ବିରୋଧୀ ମନ୍ତବ୍ୟ ଗ୍ରହଣଯୋଗ୍ୟ ନୁହେଁ। ଇସ୍ରାଏଲକୁ କର୍କଟ କହିବା ଅର୍ଥ ଏହାକୁ ସମ୍ପୂର୍ଣ୍ଣ ଭାବେ ବିନାଶ କରିବା ପାଇଁ ଆହ୍ୱାନ ଦେବା ସହ ସମାନ। ଶନିବାରଠାରୁ ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏହାର ଲକ୍ଷ୍ୟ ହେଉଛି ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧର ସମାପ୍ତି। କିନ୍ତୁ ଏହି ବିବାଦ ପରେ ଇରାନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଯଦି ଅସ୍ତ୍ରବିରତି ଚୁକ୍ତି ଲେବାନନ ପାଇଁ ଲାଗୁ ନ ହୁଏ, ତେବେ ସେମାନେ ଆଲୋଚନାରେ ଭାଗ ନେବେ ନାହିଁ। ସୂଚନାଯୋଗ୍ୟ ଯେ ବୁଧବାର ଇସ୍ରାଏଲ ପକ୍ଷରୁ ଲେବାନନ ଉପରେ ହୋଇଥିବା ବଡ଼ ଧରଣର ଆକ୍ରମଣରେ 200ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 1000ରୁ ଅଧିକ ଆହତ ହୋଇଛନ୍ତି। ଏହି ଆକ୍ରମଣକୁ ମିଳିତ ଜାତିସଂଘ ଏବଂ ୟୁରୋପୀୟ ନେତାମାନେ ମଧ୍ୟ ନିନ୍ଦା କରିଛନ୍ତି। ଏମିତି ପାକ୍ ନେତାଙ୍କୁ କୁଆଡ଼େ ଫୋନ୍ ଯୋଗେ ଭୟଙ୍କର ଟ୍ୟୁସନ କରାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇସ୍ରାଏଲକୁ ବିନା କାରଣରେ ଏହିଭଳି କଡ଼ା ମନ୍ତବ୍ୟ ଦେବା ଏବେ କେବଳ ପାକିସ୍ତାନ ନୁହେଁ, ବରଂ ଆମେରିକା ପାଇଁ ମଧ୍ୟ ବଡ଼ ଚିନ୍ତାର ବିଷୟ ପାଲଟିଛି। ତେବେ ଏହାରି ଭିତରେ ପାକିସ୍ତାନ ଯେଉଁ ମନ୍ତବ୍ୟ ରଖିଛି, ତାକୁ ନେଇ ଏବେ ପାକିସ୍ତାନ ଉପରେ ଏକଦମ ଖପ୍ପା ହୋଇଛି ଇସ୍ରାଏଲ। ଏମିତି ପାକିସ୍ତାନ ଉପରେ ଏବେ ଇସ୍ରାଏଲ ବି କୌଣସି ମୁହୂର୍ତ୍ତରେ ଯଦି ଆକ୍ରମଣ କରେ, ତେବେ ସ୍ଥିତି ଆହୁରି ଭୟାନକ ହେବ ବୋଲି କୁହାଯାଉଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ପାକିସ୍ତାନ ଉପରେ ରାଗରେ ଗରଗର ହେଉଥିବା ଇସ୍ରାଏଲ ପାକ୍ ବିରୋଧରେ କେଉଁ କାର୍ଯ୍ୟାନୁଷ୍ଠାନ ନେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।